ଓଡ଼ିଶାରେ ଦୁର୍ନୀତି ହେଉଛି ଏବଂ ଯଥା ସମୟରେ ଇଡି ତାହାର କାର୍ଯ୍ୟ କରିବ ବୋଲି ଆଗରୁ ମଧ୍ୟ କୁହାଯାଇଥିଲା। ଏଣୁ ଯେଉଁମାନେ ଦୁର୍ନୀତିଗ୍ରସ୍ତ ନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଅଧିକାରୀ ଅଛନ୍ତି, ତାଙ୍କ ଉପରେ ଆକ୍ସନ ନେବା ପାଇଁ ଇଡି କେତେବେଳେ ପଛାଇ ନାହିଁ ଏବଂ ଯଥା ସମୟରେ ଆବଶ୍ୟକତା ଅନୁସାରେ ବର୍ତ୍ତମାନ ଯେଉଁ ମାନ୍ୟବର ବିଧାୟକ ଭଣ୍ଡାରୀ ପୋଖରୀର ପ୍ରଫୁଲ୍ଲ ସାମଲ, ତାଙ୍କ ଘରେ ଏବଂ ତାଙ୍କର ବିଭିନ୍ନ ଜାଗାରେ ଏଇ ଯେଉଁ ଇଡି ଚଢ଼ଉ କରୁଛି, ଅନେକ ଦିନ ଆଗରୁ ଏ କଥା ସାମ୍ନାକୁ ଆସିଥିଲା, ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଥିଲା ଯେ ତାଙ୍କର ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଅଛି ତା ଉପରେ ଇଡି ତୀକ୍ଷ୍ଣ ନଜର ରଖିଥିଲା ଏବଂ ଯଥା ସମୟରେ ସେ ତାହାର ଚଢ଼ଉ କରିଛନ୍ତି।